ଅର୍ଥ ନେଣଦେଣ କ୍ଷେତ୍ରରେ ଆରବିଆଇ ଆଣିଲା ବଡ଼ ପରିବର୍ତ୍ତନ। ଆଜି ଆରବିଆଇ ମନିଟାରୀ ପଲିସି ବୈଠକରେ ଏ ବିଷୟରେ ସବିଶେଷ ଆଲୋଚନା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହି ନିୟମରେ ଗ୍ରାହକଙ୍କୁ କେତେ ସୁବିଧା ମିଳିବ, ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ଆରବିଆଇ ସୁଧହାରରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ରେପୋ ରେଟ୍ 4% ହିଁ ରହିଛି। ଅର୍ଥ ବ୍ୟବସ୍ଥା ଖୁବ୍ ଶୀଘ୍ର ଟ୍ରାକ୍କୁ ଆସିବ ବୋଲି ଅନୁମାନ କରାଯାଉଛି। ସବୁ ସେକ୍ଟରରେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଉନ୍ନତି ବଢ଼ିବାରେ ଲାଗିଛି। ସର୍ବସମ୍ମତିରେ ରିଭର୍ସ ରେପୋ ରେଟ୍ 3.35% ବଳବତ୍ତର ରହିବ ବୋଲି ଏମ୍ପିସି ଧାର୍ଯ୍ୟ କରିଛି। ଗ୍ରାମୀଣ ଅର୍ଥବ୍ୟବସ୍ଥା ସୁଧୁରିଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଖାଦ୍ୟ ପଦାର୍ଥ ଉତ୍ପାଦନ ହୋଇଛି। ପ୍ରବାସୀ ଶ୍ରମିକ ପୁଣି ଥରେ କର୍ମସ୍ଥଳୀକୁ ଫେରିଛନ୍ତି ବୋଲି ବୈଠକରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଅନଲାଇନ୍ କାମ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଏବଂ ସବୁ କର୍ମଜୀବୀ ଅଫିସକୁ ଫେରୁଛନ୍ତି। ଆକଳନ କରାଯାଉଛି ଯେ 2021 ବର୍ଷର ମଧ୍ୟମ ଆଡ଼କୁ ଲୋକଙ୍କୁ ବିଭିନ୍ନ ସାମଗ୍ରୀର ମାହାଙ୍ଗା ମାଡ଼ରୁ ନିସ୍ତାର ମିଳିବ। ଚଳିତ ବର୍ଷ ରବି ଫସଲ ଉନ୍ନତ ମାନର ହୋଇଛି। ମହାମାରୀର ଏହି ସଙ୍କଟ ଭିତରେ କୋଭିଡ ସଂକ୍ରମଣ ରୋକିବା ସହିତ ଆର୍ଥିକ ସ୍ଥିତି କିଭଳି ସୁଧୁରିବ, ଏ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। 2021 ବର୍ଷର ଜିଡିପିରେ 9.5% ମାନ୍ଦାବସ୍ଥା ଦେଖାଦେଇପାରେ। ସେପ୍ଟେମ୍ବର ମାସରେ ଇଏମ୍ଆଇ ବଢ଼ି 56.9 ହୋଇଯାଇଛି, ଯାହା ଜାନୁଆରୀ 2012 ପରଠାରୁ ସବୁଠାରୁ ଅଧିକ ରହିଛି। ଚଳିତ ବର୍ଷ ଡିସେମ୍ବର ଆଡ଼କୁ ଆରଟିଜିଏସ୍ କୌଣସି ସମୟରେ ଘୋଷଣା ହୋଇପାରେ ବୋଲି ପୂର୍ବ ସୂଚନା ଦେଇଛନ୍ତି ଆରବିଆଇ governor Shaktikanta Das. Bureau report, NNS Odia.